ମୋ ଇଚ୍ଛା ଥିଲା ଏ ଚଳଚ୍ଚିତ୍ରରେ ପ୍ରଯୋଜନା କରିବା ପାଇଁ, କିନ୍ତୁ କିଛି କାରଣ ମୁଁ କରିପାରିଲିନି। ସବୁଠୁ ବଡ଼ କଥା ହେଲା ତୁମମାନଙ୍କର ଭଲ ପାଇବା ପାଇଁ ମୁଁ ଆଜି ଯାଏ ଅଛି ଏବଂ ଯାହା ବି କିଛି ଘଟିଛି, ଯେଉଁ ମିଡ଼ିଆ ବିନା ତ ମୁଁ ସବୁବେଳେ କହେ, ସେମାନଙ୍କ ବିନା କେହି ଆଗେଇ ପାରିବେନି। କୌଣସି କଳାକାର ହେଉ, କୌଣସି ଇଣ୍ଡଷ୍ଟ୍ରି ହେଉ, ଚଳଚ୍ଚିତ୍ର ଶିଳ୍ପ ହେଉ, ଯାହା ବି ହେଉ, ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି, ସେଇମାନେ ହିଁ ଲୋକମାନଙ୍କ ପାଖରେ ଆମକୁ ନେଇକରି ପହଞ୍ଚାନ୍ତି। ସେଇମାନଙ୍କ ଯୋଗୁଁ ସବୁ ସଫଳତା ହାସଲ କରେ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ବଧେଇ ଏବଂ ଯେଉଁ ନୂତନ ବର୍ଷ ଆସୁଛି 2023, ସେଥିପାଇଁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଉ ଈଶ୍ୱର ପ୍ରଭୁ ଜଗନ୍ନାଥ କାମନା କରିବି ସମସ୍ତଙ୍କର ମଙ୍ଗଳ ହେଉ। ଆଉ ଆଜି ଯେଉଁ ନୂଆ ଯେଉଁ ଚଳଚ୍ଚିତ୍ରଟି ଆରମ୍ଭ ହେଲା, ପ୍ରେସ୍ ମିଟ୍ ହେଲା, ଯେଉଁ କଫି ସପ୍ ପ୍ରେମର ଆରମ୍ଭ, ସେଇ ଚଳଚ୍ଚିତ୍ର ବହୁତ ଭଲ ଦିନ ଆସିଛି ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ପାଇଁ। 10 ବର୍ଷ ପରେ ମୁଁ କହିବି ଯେ ଅରିଜିନାଲ୍ କଣ୍ଟେଣ୍ଟକୁ ଭଲ ଚଳଚ୍ଚିତ୍ର ହେଲେ ଲୋକମାନେ ଆକ୍ସେପ୍ଟ କରୁଛନ୍ତି। ସେଇଟା ହେଉଛି ଆମର ଇନ୍ସପାରେସନ୍। ଆଉ ସେଇ ଇନ୍ସପାରେସନ୍କୁ ନେଇକରି କାହାଣୀଟି ମୁଁ ଶୁଣିଥିଲି ଯେ ପ୍ରିୟ ବାବୁ ଯିଏ ଲେଖିଛନ୍ତି, ପ୍ରିୟବ୍ରତ ପଣ୍ଡା ଏବଂ ସୁଧାଂଶୁ ମୋହନ ସାହୁ ନିର୍ଦ୍ଦେଶକ। କାହାଣୀଟା ଶୁଣିଲା ପରେ ମୋତେ ବହୁତ ଭଲ ଲାଗିଲା। ମୋ ଇଚ୍ଛା ଥିଲା ଏ ଚଳଚ୍ଚିତ୍ରରେ ପ୍ରଯୋଜନା କରିବା ପାଇଁ, କିନ୍ତୁ କିଛି କାରଣ ମୁଁ କରିପାରିଲିନି। ଆଶିଷ ବାବୁଙ୍କୁ, ଆଶିଷ ସିହ୍ନା, ଯିଏକି ରୁଦ୍ର ଟେଲି ଆର୍ଟ୍ସର ଯିଏ ପ୍ରଯୋଜକ, ତାଙ୍କୁ ଏ କାହାଣୀଟି ଶୁଣେଇଲି, ତାଙ୍କୁ ବହୁତ ଭଲ ଲାଗିଲା। ଏ କାହାଣୀ ଯାହାକୁ ବି କହିଛି ଭଲ ଲାଗିଛି। It is original content, ନୂତନ କଥାଟିଏ, ଭଲ ଚଳଚ୍ଚିତ୍ରଟି ହେବାର ବିଶ୍ୱାସ ଅଛି। କାହିଁକିନା the team is very strong. Sudhanshu Mohan Sahu director, Abhijit Majumdar music director, ବି ସତୀଶ, ଯିଏକି ଓଡ଼ିଶାରେ ବହୁତ ଭଲ ଭଲ ଚଳଚ୍ଚିତ୍ର ଅତୀତରେ କରିଯାଇଛନ୍ତି, ସଫଳତା ଦେଇ ଆସିଛନ୍ତି, ସିଏ ଆଜି କ୍ୟାମେରାମ୍ୟାନ୍, ଯାହାଙ୍କୁ ପାଇବା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ କଷ୍ଟ, ସିଏ ରାଜି ହେଇକରି ଏଠିକି ଆସିଛନ୍ତି। ଏବଂ ଯେଉଁମାନେ ଅଭିନେତା ଅଭିନେତ୍ରୀମାନେ ଅଛନ୍ତି, ତେଣୁ କଣ୍ଟେଣ୍ଟ ଷ୍ଟ୍ରଙ୍ଗ, ଆର୍ଟିଷ୍ଟମାନେ ଯଦି ଦକ୍ଷ, ସେମାନେ ଅଭିନୟ ଯଦି ଭଲ, ଅଭିଷେକ ଗିରି ହୁଅନ୍ତୁ, ପ୍ରକୃତି ହୁଅନ୍ତୁ ବା ଯେଉଁମାନେ ଏଠି କଳାକାରମାନେ ଅଭିନୟ କରୁଛନ୍ତି, they are very talented actors and actress. ତେଣୁ ଆଶା କରିବି ଏ କଫି ସପ୍ ନିଶ୍ଚିନ୍ତ ଭାବରେ ସଫଳତା ଲାଭ କରିବ, ଭଲ ହେବ। ଏଇ ମିଡ଼ିଆ ବନ୍ଧୁମାନେ, ଆଜି ମୁଁ ପହଞ୍ଚିଛି, ଯେତେବେଳେ ରିଲିଜ୍ ହେବ ସେଦିନ ବି ଆପଣମାନେ ଦେଖିବେ ଗୋଟେ ଭଲ ଚଳଚ୍ଚିତ୍ରଟିଏ କଫି ସପ୍ ହେଇ ଦର୍ଶକମାନଙ୍କ ପାଖରେ ପହଞ୍ଚି।